ଦେଶରେ ପ୍ରଦୂଷଣ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପ ପରେ ବି ଆୟତ୍ତ ହୋଇପାରୁନାହିଁ ପ୍ରଦୂଷଣ। ଏଭଳି ସ୍ଥିତିରେ ପ୍ରଦୂଷଣ ରୋକିବାକୁ ଭିନ୍ନ ପଦକ୍ଷେପ ଆପଣେଇଛନ୍ତି ଲାକ୍ଷାଦ୍ୱୀପ ପ୍ରଶାସନ। ପୁରା କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରତି ବୁଧବାର ସାଇକେଲ ଡେ ଭାବରେ ପାଳନ କରାଯିବାକୁ ଆଜି ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନ। ଏହା ସହ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ବୁଧବାର ଦିନ ସାଇକେଲରେ ଅଫିସ ଆସିବାକୁ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା ଲାକ୍ଷାଦ୍ୱୀପରେ ପ୍ରଦୂଷଣ ମାତ୍ରା କମିବା ସହିତ ପୁରା ଦେଶରେ ମଧ୍ୟ ପ୍ରଦୂଷଣ ହ୍ରାସ କରିବାରେ ଏହା ସହାୟକ ହେବ ବୋଲି ଲାକ୍ଷାଦ୍ୱୀପ ପ୍ରଶାସନ ସ୍ପଷ୍ଟ କରିଛି। ତେବେ ପ୍ରଦୂଷଣ ନିରାକରଣ ପାଇଁ ଏଭଳି ଏକ ପଦକ୍ଷେପ ଅନ୍ୟ ରାଜ୍ୟମାନଙ୍କ ପାଇଁ ଏକ ବଡ଼ ଉଦାହରଣ ହେବାକୁ ଯାଉଛି। ଅନ୍ୟପଟେ ଏହି ପଦକ୍ଷେପ ରାଜ୍ୟମାନଙ୍କୁ ପ୍ରେରିତ କରିବା ସହିତ ଆଗାମୀ ଦିନରେ ଯଦି ରାଜ୍ୟମାନେ ଏଭଳି କିଛି ପଦକ୍ଷେପ ଗ୍ରହଣ କରନ୍ତି, ତେବେ ଅନେକ ଗୁଣାରେ ଦେଶରେ ପ୍ରଦୂଷଣ କମାଯାଇପାରିବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।